ପୋଲିସକୁ ଦୁର୍ବ୍ୟବହାର ଓ ଗାଡ଼ି ପୋଡ଼ାଜଳା ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ମାମଲା। ନବରଙ୍ଗପୁର ଟାଉନ ଥାନା ପୋଲିସ ନିଜ ଆଡ଼ୁ ପ୍ରଦୀପଙ୍କ ସମେତ 16 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏପଟେ ହିଂସାକାଣ୍ଡକୁ ଉସ୍କାଇବା ଭଳି ପ୍ରଦୀପଙ୍କ ଅଡିଓ ଟେପ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟ ସମାଲୋଚନା କରିଛନ୍ତି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦୁଃଖିତ ବୋଲି କହିଛନ୍ତି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ମାମଲା। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପୋଲିସକୁ ଦୁର୍ବ୍ୟବହାର, ଗାଡ଼ି ପୋଡ଼ାଜଳା, ସମ୍ପତ୍ତି ନଷ୍ଟ ଆଦି ନେଇ ନିଜ ଆଡ଼ୁ ମାମଲା କରିଛି ଟାଉନ ଥାନା ପୋଲିସ। ସେହିଭଳି ଅନ୍ୟ 15 ଜଣ କର୍ମୀଙ୍କ ବିରୋଧରେ ମଧ୍ୟ ମାମଲା ହୋଇଛି। ଲାଗିଛି ଆଇପିସିର ଦଫା 147, 341, 283, 353, 506, 431, 435 ଏବଂ 149। ଗତକାଲି ବନ୍ଦ ପାଳନ ବେଳେ ପ୍ରଦୀପ ମାଝୀଙ୍କ ବିବାଦୀୟ ଅଡିଓ ଟେପ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଫୋନ୍ରେ ସେ କର୍ମୀଙ୍କୁ କହୁଛନ୍ତି, ପେଟ୍ରୋଲ ଏବଂ ଡିଜେଲ ପ୍ରସ୍ତୁତ ରଖ, କହିଲେ ଜାଳିବ। ଯାହାକୁ ବିଜେଡି ଏବଂ ବିଜେପି ନେତା ସମାଲୋଚନା କରିବା ସହିତ କଂଗ୍ରେସର ଅହିଂସା ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି।
ପ୍ରଥମେ ପ୍ରଦୀପ ମାଝୀକୁ କାର୍ଯ୍ୟକାରୀ ସଭାପତିରୁ ବହିଷ୍କାର କରିବାର ଆବଶ୍ୟକତା ଅଛି। ସେ ଗୋଟେ ଯୁବ ସମାଜର ନେତୃତ୍ୱ ନେଉଛନ୍ତି। ସେ କହୁଛନ୍ତି ଯେ ମୁଁ ଯୁବକ, ମୁଁ ଯୁବକମାନଙ୍କ ପାଇଁ କାମ କରୁଛି। ଏଇଭଳିଆ ସେ ଟ୍ରେନିଂ, ଏଇଭଳିଆ ସେ ବାତାବରଣ, ଏଇଭଳିଆ ସୋସାଇଟିରେ ମେସେଜ ଦେଉଛନ୍ତି ସେ ଏଇଭଳିଆ ଯେଉଁ ଭାଇଲେନ୍ସ କରିକି।
ଆଉ ଗତକାଲିର ଯେଉଁ କଂଗ୍ରେସର ଧାରଣା ସମ୍ପୂର୍ଣ୍ଣ ବିଫଳ। ନବରଙ୍ଗପୁର ସହରରେ କେବଳ ପଲିଟିକାଲ ମାଇଲେଜ ଷ୍ଟଣ୍ଟ କରିବା ପାଇଁ ଯେଉଁ କାବାଡ଼ି ଗାଡ଼ି ଆଣିକି ସେ ପୁଡ଼େଇକିରି କିଛି ମିଡ଼ିଆରେ ଛାଇ ହେବା ପାଇଁ ରଚନା କଲେ। ବର୍ତ୍ତମାନ ବି ଆମେ ନିବେଦନ କରୁଛୁ ପୋଲିସ ପ୍ରଶାସନକୁ, ଅତି ଶୀଘ୍ର ଦୋଷୀକୁ ଧରାଯାଉ।
ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ପ୍ରଦୀପ ମାଝୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏଥିପାଇଁ ଦୁଃଖିତ। କେଉଁ କାରଣରୁ ଏଭଳି କହିଲେ ଅନୁଧ୍ୟାନ କରାଯାଉଛି।
ପ୍ରଦୀପ ମାଝୀ ଯଦି ଏହା କହିଥାନ୍ତି, ହଁ, ଆମେ ସେଥିପାଇଁ ଦୁଃଖିତ। ସେ ବିଷୟରେ ତାଙ୍କୁ ପଚରାଯିବ। ବ୍ୟକ୍ତିଗତ ମତ ହେଲେ ବି ସୁଦ୍ଧା ସେ ଜଣେ କଂଗ୍ରେସ ବ୍ୟକ୍ତି, ଯୁବକ ଲୋକ। ତାଙ୍କଠୁ ସିଧା ନ ଜାଣିଲା ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି, କେତେ ରେକର୍ଡ଼ିଂ ହେଇକି ବାହାର କରାହେଇଛି, କେତେ ନ ହେଇଛି, ତାହା ଆମେ ଅନୁଧ୍ୟାନ କରୁଛୁ।
କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ଗତକାଲି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ ବେଳେ ଡିପିସି ଅଫିସ ସାମ୍ନାରେ ଏକ କାରକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିଲେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।